ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣାଇବି କିଭଳି ଭାବରେ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ certificate apply କରିବେ ଏବଂ କିଭଳି ତା ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଏବଂ ସାର୍ଟିଫିକେଟ୍ ଅରିଜିନାଲ୍ କି ଡୁପ୍ଲିକେଟ୍ ତା ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। କାରଣ ଏବେ ଫ୍ରେଣ୍ଡସ୍ ଡିଜିଟାଲ୍ ଦୁନିଆରେ ସବୁ ଡିଜିଟାଲ୍ ହେଲାଣି ଏବଂ ଡୁପ୍ଲିକେଟ୍ ହେବାର ବହୁତ ସମ୍ଭାବନା ରହିଛି। ତ ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ ଆପଣଙ୍କ ସାର୍ଟିଫିକେଟ୍ଟି। ଫ୍ରେଣ୍ଡ, ଯେଉଁଟା ପାଇଲେ ସେଇଟା ଆପ୍ରୁଭ୍ ହେଲା କି ଆପଣ ଯେଉଁଟା ପାଇବେ ସେଇଟା ଆପ୍ରୁଭ୍ ହୋଇଛି କି ଅବଜେକ୍ସନ୍ରେ ପଡ଼ିଛି, ଆପଣ ଜାଣିବେ କେମିତି? ଆପଣ ମୋବାଇଲରେ ଚାହିଁଲେ ଚେକ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଫ୍ରେଣ୍ଡସ୍, ଆପଣ କୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ଫ୍ରେଣ୍ଡସ୍, କେଉଁଠିକି ଯିବେ ନା ବ୍ରାଉଜର। ମୁଁ ସବୁବେଳେ ଫ୍ରେଣ୍ଡସ୍ ଆପଣଙ୍କୁ ସଲାହ ଦେଇକି କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜରରେ ଫ୍ରେଣ୍ଡସ୍ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। କ'ଣ ଫ୍ରେଣ୍ଡସ୍? ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରନ୍ତୁ, ପଳେଇ ଆସିବ। ଯେଉଁ ପେଜ୍ଟି ପଳେଇ ଆସିବ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପଳେଇ ଆସିଲା ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ସାଇଟ୍ଟି ପଳେଇ ଆସିଲା। ଫ୍ରେଣ୍ଡସ୍, କିଛି ମୋର ଫ୍ରେଣ୍ଡ ମାନେ ମୋତେ କମେଣ୍ଟ କରୁଛନ୍ତି କି ସାର୍, ଆପଣ WW ଲଗେଇ ଟୋଟାଲ୍ ସାଇଟ୍ଟା କୁହନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ସାଇଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ସାଇଟ୍ ବି ମାରିପାରିବେ। ww.edistrictodisha.gov.inରେ ସର୍ଚ୍ଚ କରନ୍ତୁ। କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଗୋଟେ ସାଇଟ୍ ପଳେଇ ଆସିବ। ଏଇଟା ହେଉଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇଟା ହେଉଛି କାଷ୍ଟ, ଇନକମ୍, ରେସିଡେଣ୍ଟର ପୋର୍ଟାଲ୍ ବା ସାଇଟ୍। ଫ୍ରେଣ୍ଡସ୍, ତଳକୁ ତଳକୁ ଆସିବେ। ଫ୍ରେଣ୍ଡସ୍, ଲଗ୍ଇନ୍ ଆପଣଙ୍କ ପାଇଁ ନୁହେଁ ଫ୍ରେଣ୍ଡସ୍, ସେଠିକି ଯିବେନି। କ୍ୱାଇକ୍ ଲିଙ୍କ୍ସ, ସେ କ୍ୱାଇକ୍ ଲିଙ୍କ୍ସ ତଳେ ଦେଖନ୍ତୁ ଲେଖା ଅଛି application form, application status, office details, certificate verification। ଆପଣ ଏଇଠି ଫ୍ରେଣ୍ଡସ୍ ଆପଣ ଜାଣିପାରିବେ କିଭଳି ଭାବରେ। ଫ୍ରେଣ୍ଡସ୍, ମୁଁ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବି ଚାରୋଟି ଅପସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ସ୍କିପ୍ କରିବେନି ଏବଂ କାଟିବେନି ଏବଂ ଭିଡ଼ିଓଟି ଲେଟ୍ ହେଇପାରେ। ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ଯେ ଆପ୍ଲିକେସନ୍ ଫର୍ମସ୍। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପ୍ଲାଏ କରନ୍ତି ଫର୍ମଟି ବା କାଷ୍ଟ, ରେସିଡେଣ୍ଟ, ଇନକମ୍ଟି, ଆପଣ କ'ଣ କରିବା ପାଇଁ ପଡ଼େ ନା ଆପଣଙ୍କୁ ଗୋଟେ ଫର୍ମରେ ଫିଲ୍ଅପ୍ କରି ଦେବା ପାଇଁ ପଡ଼େ। ସେଇ ଫର୍ମଟି ଆପଣ ଏବେ କେଉଁଠୁ ଅନଲାଇନ୍ ହେଲା ଫ୍ରେଣ୍ଡସ୍, ସେମିତି ଫର୍ମ ଦେବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫର୍ମଟି ଫିଲ୍ଅପ୍ କରିକି ଜନସେବା କେନ୍ଦ୍ରରେ ଯିବା ପାଇଁ ପଡ଼ିବ। ତେଣୁ ଆପଣ ସେ ଫର୍ମ କେଉଁଠି ପାଇବେ? କିଛି ଜନସେବା କେନ୍ଦ୍ରରେ ଫ୍ରେଣ୍ଡସ୍ ମିଳୁଛି, ଆପଣ ସେଠୁ ଯାଇ ଆଣିପାରିବେ ଫ୍ରିରେ। ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ଏଇଠୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖନ୍ତୁ ଲେଖା ହେଇଛି ସାର୍ଟିଫିକେଟ୍ ଏବଂ ତା କଡ଼ ଡାଉନଲୋଡ଼୍। ଏଠି ସବୁ ସାର୍ଟିଫିକେଟ୍ର ଅପସନ୍ ଅଛି friends, caste, resident, income, SEBC, OBC। ଆପଣ ଚାହିଁ ତା କଡ଼ କ୍ଲିକ୍ କରି ସେଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ମୁଁ OBC download କରି ଦେଖାଉଛି ଫ୍ରେଣ୍ଡସ୍। କ୍ଲିକ୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଡାଉନଲୋଡ଼୍ ଅପସନ୍ ଆସୁଛି। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ, ଡାଉନଲୋଡ଼୍ ଆରମ୍ଭ ହେଇଯିବ। ଡାଉନଲୋଡ଼୍ ପରେ ଫ୍ରେଣ୍ଡସ୍, ଗୋଟେ ଫର୍ମ ପଳେଇ ଆସୁଛି। ଦେଖନ୍ତୁ, ସେ ଫର୍ମରେ ଆପଣ କ'ଣ କରିବେ? ଏଇ ଫର୍ମଟୁ କମ୍ପ୍ୟୁଟରରେ ସ୍କାନିଂ କରିବେ। ସ୍କାନ୍ କରିକି ଫ୍ରେଣ୍ଡସ୍, ତାକୁ ପ୍ରିଣ୍ଟ ବାହାର କରିକି ଆପଣ ତାହାକୁ କ'ଣ କରିବେ ନା ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲେ ଫ୍ରେଣ୍ଡ, ଆପଣଙ୍କ କାମ କ'ଣ ନା ଫର୍ମଟି ଫିଲ୍ଅପ୍ କରି ଆପଣ ଜନସେବା କେନ୍ଦ୍ରକୁ ଯିବେ। ଆପଣ ଜନସେବା କେନ୍ଦ୍ରରେ ଏଇ ଫର୍ମ ମିଳୁଥିବ କେଉଁଠି ଫ୍ରେଣ୍ଡସ୍, ଆପଣ ସେଠୁ ଆଣିପାରନ୍ତି, ନହେଲେ ଏ ଫର୍ମଟିକୁ ଫିଲ୍ଅପ୍ କରିପାରନ୍ତି। ନେଇକି ଫ୍ରେଣ୍ଡସ୍ ଦେବେ। ଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ନେଇକି ଯିବେ ଏବଂ ତାଙ୍କୁ ଦେବେ। ତାପରେ ଫ୍ରେଣ୍ଡସ୍ କ'ଣ ଆପଣ ଦେଲା ପରେ ଆପଣଙ୍କର ସିଏ ଗୋଟେ ଚିରକୁଟି ଦେବେ। ଚିରକୁଟି ଦେଲା ପରେ ଫ୍ରେଣ୍ଡସ୍, ଆପଣ ସେଇଠି ପଳେଇ ଆସିବେ। ତାପରେ ଫ୍ରେଣ୍ଡସ୍ କ'ଣ ହେଉଛି? ଆପ୍ଲିକେସନ୍ ସେକେଣ୍ଡ ଅପସନ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟେଟସ୍। ସେଇ ଆପ୍ଲିକେସନ୍ ଷ୍ଟେଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ଷ୍ଟେଟସ୍ କ'ଣ ନା ଆପଣ ଧର ଜନସେବା କେନ୍ଦ୍ରରେ ଟୋଟାଲ୍ ଡିପୋଜିଟ୍ କରିଦେଇକି ପଳେଇ ଆସିଲେ, ସାର୍ଟିଫିକେଟ୍ ସବୁ ଡିପୋଜିଟ୍ ଦେଇକି ପଳେଇ ଆସିଲେ, ଆପଣ ଜାଣିପାରିଲେନି ଯେ ଆପଣଙ୍କର ଏପ୍ରୁଭ୍ ହେଲା କି ପେଣ୍ଡିଂ ହେଲା କି କେଉଁଠି ପହଞ୍ଚିଲା। RI friends, ଯେଭଳିଆ ମାନେ ଏହାର ଗୋଟେ ପ୍ରୋସେସ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆମ ସାର୍ଟିଫିକେଟ୍ଟି ଆପଣଙ୍କର ଏପ୍ରୁଭ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଜନସେବା କେନ୍ଦ୍ରରୁ ପ୍ରଥମେ ସାର୍ଟିଫିକେଟ୍ଟି ତହସିଲ ଯିବ। ତାପରେ ତହସିଲରୁ ଫ୍ରେଣ୍ଡସ୍, ସେମାନେ RI office forward କରିବେ। RI ତାକୁ ସାଙ୍କସନ୍ କରିବେ, ଦେଖିବେ ଯେ ଆପଣଙ୍କର ଠିକ୍ ଜମି ବାଡ଼ି ପଟ୍ଟା ସବୁ ଠିକ୍ ଅଛି କି ନାହିଁ। ତାପରେ ଫ୍ରେଣ୍ଡସ୍, ସିଏ ତହସିଲ ପଠାଇବେ, ତହସିଲରୁ ଜନସେବା କେନ୍ଦ୍ରକୁ ଆସିବ। ତେଣୁ ଏତିକି ପ୍ରୋସେସ୍ ଭିତରେ ଆପଣଙ୍କୁ ଜାଣିବାକୁ ହେବ ଫ୍ରେଣ୍ଡସ୍ ଯେ RI office ପହଞ୍ଚିଲା କି ନାହିଁ, RI forward କଲେ କି ନାହିଁ ତହସିଲ, ତହସିଲ ଫରୱାର୍ଡ଼ କଲା କି ନାହିଁ RI। ତେଣୁ ଆପଣ ସେଇଟାକୁ ଜାଣିବାକୁ ଗଲେ ଏଇଠି ଫ୍ରେଣ୍ଡ ଦେଖିବେ, କ୍ଲିକ୍ କରିବେ ଆପ୍ଲିକେସନ୍ ଷ୍ଟେଟସ୍ରେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଇ ଡିଷ୍ଟ୍ରିକ୍ଟ ଷ୍ଟେଟସ୍ ୟୁଟିଲିଟି ପଳେଇ ଆସିବ। ଫ୍ରେଣ୍ଡସ୍, ଏଇଠି କ'ଣ କରିବେ? ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଜାଗାରେ କ'ଣ ମାରିବେ ଫ୍ରେଣ୍ଡସ୍? ଆପଣଙ୍କ ଚିରକୁଟିର ଯେଉଁଟା ଦେଇଥିବେ ସେ ରସିଦ, ଏଠି ୟୁନିକ୍ ଆପ୍ଲିକେସନ୍ ନମ୍ବର ଗୋଟେ ଲେଖା ହେଇଥିବ। ଫ୍ରେଣ୍ଡସ୍, କ'ଣ ଲେଖା ହେଇଥିବ? ଆପଣ ଯଦି ଧରିଛନ୍ତି, ଧରିକି ଯଦି ଦେଖୁଛନ୍ତି ଫ୍ରେଣ୍ଡସ୍, ସେଠି ଦେଖି ନିଅନ୍ତୁ, ୟୁନିକ୍ ଆପ୍ଲିକେସନ୍ ନମ୍ବର ଲେଖା ହେଇଛି। ସେଇ ନମ୍ବରଟିକୁ ଏଇଠି ମାରିବେ। ଫ୍ରେଣ୍ଡସ୍, ମୁଁ ସେଇ ନମ୍ବରଟିକୁ ଏଠି ପେଷ୍ଟ କରିସାରୁଛି। ତାପରେ ଭିଡ଼ିଓଟି ଅନ୍ କରିବେ। ଏମିତି ଫ୍ରେଣ୍ଡସ୍, ନମ୍ବରଟିକୁ ଏଇଠି ମାରିବେ। ମାରି ସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପଳେଇ ଆସୁଛି ଫ୍ରେଣ୍ଡ, ଦେଖନ୍ତୁ ସର୍ଚ୍ଚ।
SL number, serial number 1, application reference number, submitted date, କେବେ ସବମିଟ୍ ହେଇଛି, 22/1/2019ରେ ଫ୍ରେଣ୍ଡସ୍। ଆପ୍ଲିକେସନ୍ ନେମ୍, ସର୍ଭିସ୍ ଏବଂ ଷ୍ଟାଚୁସ୍ ଫ୍ରେଣ୍ଡ ତାଙ୍କର ଏଠି ପେଣ୍ଡିଂ ଲେଖା ହେଇଛି। ଫ୍ରେଣ୍ଡ, କ'ଣ ଲେଖା ହେଇଛି ନା ଦେଖନ୍ତୁ, ଏଇଠି ଲେଖା ହେଇଛି ପେଣ୍ଡିଂ। କାହିଁକି ଲେଖା ହେଇଛି ଫ୍ରେଣ୍ଡସ୍ ପେଣ୍ଡିଂ ନା ଯେହେତୁ ମୋର RI approve କରିନାହାନ୍ତି। ଯଦି ଆପ୍ରୁଭ୍ କରିଥାନ୍ତେ, ତାହେଲେ ଆପ୍ରୁଭ୍ ଲେଖା ହେଇଥାନ୍ତା। ଯଦି ସିଏ ଅବଜେକ୍ସନ୍ କରିଥାନ୍ତେ ଫ୍ରେଣ୍ଡସ୍, ସେଇଠି ଅବଜେକ୍ସନ୍ ଲେଖା ହେଇଥାନ୍ତା। କ'ଣ ଲେଖା ହେଇଥାନ୍ତା ଫ୍ରେଣ୍ଡ? ଅବଜେକ୍ସନ୍। ଯଦି ମୋର କୌଣସି ଡକ୍ୟୁମେଣ୍ଟ ଭୁଲ ଥାନ୍ତା, ସେଠି ଅବଜେକ୍ସନ୍ ହେଇଥାନ୍ତା। ଯେହେତୁ ମୋର ପେଣ୍ଡିଂ ଅଛି, ସିଏ ଆପ୍ରୁଭ୍ କରିନାହାନ୍ତି। ଆପ୍ରୁଭ୍ କଲେ ଆପଣଙ୍କର ଫ୍ରେଣ୍ଡସ୍, ଆପ୍ରୁଭ୍ କଲେ ଏଠି ଆପ୍ରୁଭ୍ ଲେଖିବ, ଯଦି ଅବଜେକ୍ସନ୍ କରିଥିବେ ଅବଜେକ୍ସନ୍ ଲେଖିବ। ଏଭଳିଆ ଫ୍ରେଣ୍ଡସ୍ ଦେଖିପାରିଲେ, ଆପଣଙ୍କର ରେଫରେନ୍ସ ନମ୍ବର ଦେଇକି ଆପଣ ଷ୍ଟାଟସ୍ ଦେଖିପାରିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆପଣଙ୍କର ଯଦି ଅଫିସ୍ ଆପଣ ପାଉନାହାନ୍ତି, ତାହେଲେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି କ୍ୱାଇକ୍ ଲିଙ୍କ୍ସରେ ଅଫିସ୍ ଡିଟେଲ୍ସ, ସେଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଅଫିସ୍ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଫ୍ରେଣ୍ଡସ୍, କେବଳ ଏବେ ମୟୂରଭଞ୍ଜ ଆଉ ଗଞ୍ଜାମରେ ଦେଖାଉଛି, ଆଗକୁ ମଧ୍ୟ ଆପଣଙ୍କ ଜିଲ୍ଲାରେ ଦେଖାଇପାରେ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଏଠି ଦେଖିପାରିବେ। ତାପରେ ଫ୍ରେଣ୍ଡସ୍ ଆସିଲା କ'ଣ ନା ଫ୍ରେଣ୍ଡସ୍, ତାପରେ ଗୋଟେ ମେଜର କଥା ଆସିଯାଉଛି ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣଙ୍କ ସାର୍ଟିଫିକେଟ୍ଟା ଅରିଜିନାଲ୍ କି ଡୁପ୍ଲିକେଟ୍, କାହିଁକିନା ଅନଲାଇନ୍ ଯୁଗରେ ଫ୍ରେଣ୍ଡସ୍ ଏବେ ଡୁପ୍ଲିକେଟ୍ ହେବାର ବହୁତ ସମ୍ଭାବନା ଅଛି। ଆପଣ ସେଇଟା କିଭଳି ଜାଣିବେ? ତାହେଲେ ସେ କ୍ୱାଇକ୍ ଲିଙ୍କ୍ସ ଯିବେ, ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍, ସେଇଠି କ୍ଲିକ୍ କରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ତଳକୁ ତଳକୁ ଆସିବେ। ଆସିଲା ପରେ ପରେ ସାର୍ଟିଫିକେଟ୍ ବାରକୋଡ଼ ନମ୍ବର ଫ୍ରେଣ୍ଡ ପଳେଇ ଆସିଛି। କ'ଣ ଆସିଛି ନା ସାର୍ଟିଫିକେଟ୍ ବାରକୋଡ଼ ନମ୍ବର। ତାହେଲେ ଏଇଟା ଆପଣ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟି ଦେବେ। ଫ୍ରେଣ୍ଡସ୍, ଆପଣ ପଚାରିବେ, ସାର୍, ସାର୍ଟିଫିକେଟ୍ ବାରକୋଡ଼ ନମ୍ବରଟି କେଉଁଠି? ନା ସାର୍ଟିଫିକେଟ୍ ବାରକୋଡ଼ ନମ୍ବର ହେଉଛି ଫ୍ରେଣ୍ଡସ୍ ନା ଆପଣଙ୍କ ରେସିଡେଣ୍ଟ କିମ୍ବା କାଷ୍ଟ ଇନକମ୍ ସାର୍ଟିଫିକେଟ୍ର ଯେଉଁ ଉପରେ ଦେଖିବେ ଗାର ଗାର ପଡ଼ି ଗୋଟେ ଆୟତ ଚିତ୍ର ହେଇଛି, ସେ ଆୟତ ଚିତ୍ର ତଳେ ଯେଉଁ ନମ୍ବରଟି ଲେଖା ସେଇଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର। ସେଇ ନମ୍ବରଟି ଏଠି ଆପ୍ଲାଏ କରି ସର୍ଚ୍ଚ କରିବେ, ଆପଣଙ୍କର ବାହାରି ଆସିବ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ପୋଷ୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ବାରକୋଡ଼ ନମ୍ବରଟି ମାରିଦେଲି। ବାରକୋଡ଼ ନମ୍ବର ମାରିସାରିଲା ପରେ ଫ୍ରେଣ୍ଡସ୍ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍ ପଳେଇ ଆସୁଛି, ଦେଖନ୍ତୁ certificate details, application number friends ପଳେଇ ଆସୁଛି, ରେଫରେନ୍ସ ନମ୍ବର, ଫଟୋଗ୍ରାଫ। ଫ୍ରେଣ୍ଡସ୍, ନେଟ୍ ସ୍ଲୋ ଅଛି ବୋଲି ଫଟୋଟି ଦେଖୁନି, ଆପଣଙ୍କ ନିଜସ୍ୱ ଫଟୋ ଦେଖେଇବ। ସାର୍ଟିଫିକେଟ୍ କାହା ନାଁରେ ଅଛି, ଇସ୍ୟୁ କେବେ ହେଇଥିଲା ଫ୍ରେଣ୍ଡସ୍, କେଉଁ ସାର୍ଟିଫିକେଟ୍ ଫ୍ରେଣ୍ଡସ୍, ରେସିଡେଣ୍ଟ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ କେବେ ଆପ୍ଲାଏ କେବେ ହେଲା ଫ୍ରେଣ୍ଡସ୍, ଏଇଟା ମୁଁ ଯେହେତୁ ପୁରୁଣାଟା ମୁଁ ଦେଖାଉଛି ଫ୍ରେଣ୍ଡ। ଆପ୍ଲାଏ ଏବଂ ଏପ୍ରୁଭ୍ କେବେ ହେଲା ଦେଖାଉଛି, ତହସିଲଦାର ଦେଖାଉଛି ଫ୍ରେଣ୍ଡସ୍, ବାଲେଶ୍ୱର ତହସିଲଦାର। ଏବଂ ଆପଣ ଚାହିଁଲେ ଏଇଠି ପ୍ରିଣ୍ଟ କରିପାରିବେ ଫ୍ରେଣ୍ଡସ୍। ଆପଣ ପ୍ରିଣ୍ଟ କରିପାରିବେ। ଆପଣ ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପାଇଁ ଏଇ ପ୍ରିଣ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ସେ ମାଗିବ PDF। PDFରେ ଆପଣ କ୍ଲିକ୍ କରିବେ। PDFରେ କ୍ଲିକ୍ କଲା ପରେ ସିଏ ତାପରେ ସେଭ୍ରେ କ୍ଲିକ୍ କରିଦେବେ, ସିଏ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ ମୋର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ ହେଲା। ଫ୍ରେଣ୍ଡସ୍, ଆପଣ ମୋ କହିବା ମୁତାବକ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଜଣାଇଦେଲି। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।